ଅସହାୟ ଯୁବତୀଙ୍କୁ ଗଣଦୁଷ୍କର୍ମ। ଏ ଖବର କେବଳ ଢେଙ୍କାନାଳରେ ନୁହେଁ, ରାଜ୍ୟବ୍ୟାପୀ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଉ ସବୁ ଜାଣିବି ସ୍ଥାନୀୟ ଲୋକଙ୍କ ନୀରବତା ସଭ୍ୟ ସମାଜର ମାନବୀୟତାକୁ ଧିକ୍କାର କରିଛି। ଢେଙ୍କାନାଳ ଜିଲ୍ଲା ଭାପୁର ଫାଣ୍ଡି ଅନ୍ତର୍ଗତ ମହୁଲପୁଞ୍ଜି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ନେଇଥିଲେ ବାପା ଝିଅ। ମାନସିକ ରୋଗୀ ତଥା ନିଶାସକ୍ତ ବାପା ଶୋଇଗଲା ପରେ ଏହାର ସୁଯୋଗ ନେଇ ଗାଁର 7 ଯୁବକ ଯୁବତୀଙ୍କୁ ଦୁଷ୍କର୍ମ କରୁଥିଲେ। ମାସାଧିକ କାଳ ଏଭଳି ପାଶବିକ ଅତ୍ୟାଚାର କରିଚାଲିଥିଲେ 7 ଯୁବକ। ଯୁବତୀ ଜଣକ 7 ମାସର ଗର୍ଭବତୀ। ଯୁବତୀଙ୍କୁ ପାଗଳି କହି ଘଟଣାକୁ ଏଡ଼ାଇବାକୁ ଯଥାସମ୍ଭବ କୁଆଡ଼େ ପ୍ରୟାସ ହେଉଥିଲା। କିନ୍ତୁ ସଖୀ କେନ୍ଦ୍ରର କର୍ମଚାରୀ ଯୁବତୀଙ୍କୁ ଉଦ୍ଧାର କରି କାଉନସିଲିଂ ଆରମ୍ଭ କରିବା ପରେ ପୋଲିସ ତତ୍ପରତା ଦେଖାଇଛି। ଢେଙ୍କାନାଳ ସଦର ଥାନାରେ ସଖୀ ପକ୍ଷରୁ ଏତଲା ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ପରେ 4 ଜଣଙ୍କୁ ଥାନାକୁ ନେଇ ପଚରାଉଚରା କରିଛି। ଏଭଳି ଘଟଣାରେ ଉପମୁଖ୍ୟମନ୍ତ୍ରୀ କ୍ଷୋଭ ପ୍ରକାଶ କରିଛନ୍ତି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଘଟଣା ମୋ କାନକୁ ଆସିଛି। ମୁଁ ତୁରନ୍ତ ପ୍ରଶାସନକୁ କହିଛି କାରବାଇ କରିବା ପାଇଁ। ଏସ୍ପି ମଧ୍ୟ ତୁରନ୍ତ ଯାଇକରି ଆରେଷ୍ଟ କରିବା ଆରମ୍ଭ କରିଛନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯିଏ ବି ହେଉ ନା କାହିଁକି ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ। ମୁଁ ତ ଭାବୁଛି ଏମାନଙ୍କୁ ଫାଶୀ ଦେବା ଦରକାର। ଏମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ନେବ ସରକାର, ଟିକେ ବି ଢିଲା କରିବ ନାହିଁ।
ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଦାବି ଜୋର ଧରିଲାଣି। ପୀଡ଼ିତାଙ୍କୁ ଉଚିତ କ୍ଷତିପୂରଣ ମିଳୁ। ସମାଜରେ ଏଭଳି କୁକର୍ମରେ ଲିପ୍ତ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ଆଉ ସବୁ ଜାଣି ପ୍ରଶ୍ରୟ ଦେଉଥିବା ଲୋକଙ୍କ ବିରୁଦ୍ଧରେ ବି ଆକ୍ସନ ହେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ଏଭଳି ଘଟଣାକୁ ନେଇ ମାନବାଧିକାର କର୍ମୀ ଜୟନ୍ତ ଦାସ ଏନ୍ଏଚ୍ଆରସିରେ ବି ଅଭିଯୋଗ କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଓ ସମାଜର ଅଧୋଗତିକୁ ନେଇ ଆରୋପ ପ୍ରତ୍ୟାରୋପ ରାଜନୀତି ବି ଏ ଘଟଣାକୁ କେନ୍ଦ୍ର କରି ତେଜିଛି।
ଦେଖନ୍ତୁ, ଗୋଟେ ଜଘନ୍ୟ ଘଟଣା, ଗୋଟେ ଘଟଣା ଆମେ ଯେତେ ନିନ୍ଦା କଲେ ବି ଇଏ କମ୍ ପଡ଼ିବ। ଆପଣ ଭାବନ୍ତୁ ଯେ ଗୋଟେ 22 ବର୍ଷର ଛୋଟିଆ ଝିଅଟେ ତା ବାପା ପାଖରେ ଅଛନ୍ତି, ଯେଉଁ ବାପା ମେଣ୍ଟାଲି ଅନଷ୍ଟେବଲ୍ ବୋଲି ଯାହା ଆମେ ପ୍ରାଥମିକ ତଥ୍ୟରୁ ଯାହା ଆମେ ଖବର ପାଉଛେ, ସେ ଯାଇକିରି ଆଙ୍ଗନବାଡ଼ି ସେଣ୍ଟରର ଉପରେ ତାକୁ 7 ଜଣ ବ୍ୟକ୍ତିବିଶେଷ ତାକୁ ଧର୍ଷଣ କରୁଛନ୍ତି। ଆଉ ଏ ଯେଉଁ ଘଟଣା ଅନେକ ମାସ ଧରିକିରି ତା ସାଙ୍ଗରେ କରିଆସିଛନ୍ତି, ଯେଉଁଥିରେ ସେ ପ୍ରେଗନେଣ୍ଟ ମଧ୍ୟ ଅଛନ୍ତି ବୋଲି ଯାହା ଆମେ ଅଗ୍ରିମ ତଥ୍ୟରୁ ଯାହା ଆମେ କିଛି ପାଉଛେ। କିନ୍ତୁ ଏତେ ବଡ଼ ଜଘନ୍ୟ ଘଟଣା, ଯେଉଁ ଘଟଣା ପୋଲିସ ଶୁଣିଲା ପରେ ବି ଆମେ ଆଶ୍ଚର୍ଯ୍ୟ ଯେ ପୋଲିସ ଶୁଣିଲା ପରେ ବି ତା ଉପରେ ଆକ୍ସନ୍ ନେଉନାହିଁ। ଆଉ ଗୋଟେ ଭିକ୍ଟିମ୍ ଚାରି ମାନେ ବାରଦ୍ୱାର ହେଲା ପରେ ଗୋଟେ ଭିକ୍ଟିମ୍ ପାଇଁ ସଖୀର ଯେଉଁ ଅନୁଷ୍ଠାନ ବାହାରିକିରି ତାର ଏଫଆଇଆର୍ ଫାଇଲ୍ କରୁଛି, ଯାହା ପରେ ଏ ଇସ୍ୟୁ ଆଜି ଲୋକଲୋଚନକୁ ଆସି ପହଞ୍ଚି ପାରୁଛି। ଆମେ ତ ଭାବୁଛୁ ଗୋଟେ ସିଷ୍ଟମିକ୍ ଫେଲିୟର ବର୍ତ୍ତମାନ ଓଡ଼ିଶାରେ ହେଲାଣି, ଗୋଟେ ଫେଲିୟର ଯେଉଁଟା ସବୁ ସହରକୁ ଛୁଇଁଲାଣି।
2.5 ମାସ ହେଲାଣି ଏ ସରକାର ଆସିଲା ପରେ ମଧ୍ୟ, ନିର୍ବାଚନ ପରେ ଫଳାଫଳ ହେଲା ପରେ ସବୁ ଅଞ୍ଚଳରେ ଏଭଳି ହେଉଛି। ଆଗାମୀ ଦିନ ମଧ୍ୟ ଗତ ଥର ମଧ୍ୟ ସରକାର ସମୟରେ ସେୟା ହେଉଥିଲା। ଇଏ ବର୍ତ୍ତମାନ ଇଏ ନାରୀ ସମାଜ ପ୍ରତି ଆଉ ଜୀବନ ପ୍ରତି ଅସୁରକ୍ଷିତ ହେଉଛି। ତେଣୁ ଆଇନ ଶୃଙ୍ଖଳା ବର୍ତ୍ତମାନ ଭୁଷୁଡ଼ି ପଡ଼ିଲାଣି। ରାଜ୍ୟ ସରକାର ବିଚାର କରନ୍ତୁ, ନାରୀ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ଏଭଳି ସଙ୍ଗୀନ ବେପାର ପ୍ରତିଦିନ ପ୍ରତି ସମୟରେ ଆସୁଛି। ରାଜ୍ୟ ସରକାର ତାକୁ ଧ୍ୟାନ ଦେବେ ଆଉ ଡିଜିକୁ ସେ ଡାଇରେକ୍ସନ୍ ଦିଅନ୍ତୁ, ସେ ଏଭଳି କେମିତି ପ୍ରତ୍ୟେକ ଜିଲ୍ଲାରେ ଯେମିତି ସୁରକ୍ଷିତ ମହିଳା ରହିବେ ଆଉ ଏମିତି ନିର୍ଯାତିତ ଏମିତି ହେବେ ନାହିଁ, ସରକାର ଧ୍ୟାନ ଦେବା ଦରକାର।
ବଳାତ୍କାର କରିଥାନ୍ତି ଏବଂ ଧୀରେ ଧୀରେ ସେ ଅନ୍ତଃସତ୍ତ୍ୱା ହେଇଛି। ସେମାନେ ଧମକ ଦେଇଛନ୍ତି ଯେ କାହାକୁ କହିବୁନି, ଯଦି କହିବୁ ତୋତେ ମର୍ଡ଼ର କରିଦେବୁ, ତୋ ବାପାକୁ ମର୍ଡ଼ର କରିଦେବୁ। ଏହିପରି ଅବସ୍ଥାରେ ଆମ ଢେଙ୍କାନାଳ ସହରରେ ଏପରିକା ଘଟଣା ଘଟିଯାଇଛି, ବଡ଼ ଦୁଃଖ ଲାଗୁଛି। ତେଣୁ ଆମେ ଦାବି କରୁଛୁ ଏଇ ଯେଉଁ ଯେକୌଣସି ଉପାୟରେ ସେ ସଖୀ ସଂସ୍ଥା ଜାଣିଲା ଏବଂ ସେ ପୋଲିସକୁ କହିଲା, ପୋଲିସ ବି ତୁରନ୍ତ କିଛି କାରବାଇ କଲେ ନାହିଁ। ନିହାତି ଭାବେ ଏଇଟା ଗୋଟେ ଦୁଃଖର ବିଷୟ, ପରିତାପର ବିଷୟ। ନିହାତି ଭାବେ ଆମେ ଦାବି କରୁଛୁ ସେ ଝିଅକୁ ତାକୁ କମ୍ ସେ କମ୍ 10 ଲକ୍ଷ ଟଙ୍କାର ଗୋଟେ ଆର୍ଥିକ ସହାୟତା ଦିଆଯାଉ, ତାକୁ ଘର ଦ୍ୱାର ଦିଆଯାଉ, ସେ ଯେଉଁ ପିଲାଟି ଜନ୍ମ କରିବ ତାର କିଛି ପରିଚୟ ଦିଆଯାଉ, DNA test କରାଯାଉ, ସେ ବଳାତ୍କାରୀମାନଙ୍କର ତାଙ୍କୁ ତୁରନ୍ତ ଗିରଫ କରାଯାଉ। ସେ ବଳାତ୍କାରୀ ଯିଏ ତା ଯାହାର DNA ମିଶୁଛି ତା ସହିତ ତାକୁ ରଖିବା ପାଇଁ ସରକାର ଆଇନ ଅନୁସାରେ ତାକୁ ପଦକ୍ଷେପ ନିଅନ୍ତୁ।
କେବଳ ଢେଙ୍କାନାଳ ନାହିଁ, ସମଗ୍ର ଭାରତବର୍ଷରେ ଏଇଭଳିଆ ନିନ୍ଦନୀୟ ଘଟଣା ଘଟୁଛି, ଯେଉଁଟାକି ଆଜି ଯେଉଁ ସରକାର ଅଛି କେନ୍ଦ୍ରରେ ଆଉ ଯେଉଁ ଭଳିଆ ସରକାର ଆଜି ରାଜ୍ୟରେ ଅଛନ୍ତି, ବୁଦ୍ଧିଜୀବୀମାନେ ସେଇ କଥା ଆଜି ଚିନ୍ତା କରୁଛନ୍ତି ଯେ ଯଦି ୟାକୁ ପୋଲିସ ପ୍ରଶାସନ ହେଉ ୟା ପ୍ରଶାସନ ହେଉ ୟା ରାଜ୍ୟ ସରକାର ହେଉ ୟା କେନ୍ଦ୍ର ସରକାର ହେଉ, ଯଦି ୟାକୁ ତତ୍ପରତା ନ ଦେଖେଇବେ, ୟା ତ ତାଙ୍କ ଏଜେଣ୍ଡାରେ ସେଇଟା ନାହିଁ। ମହିଳା ସୁରକ୍ଷା, ମହିଳାଙ୍କୁ ସମ୍ମାନ, ଏଇଟା ତାଙ୍କ ଏଜେଣ୍ଡାରେ କେବେ ବି ନାହିଁ। ତେଣୁକରି ଏଇଟାକୁ ଯଦି ସେମାନେ ଏଜେଣ୍ଡାରେ ଭର୍ତ୍ତି ନ କରିବେ, ଆଗକୁ ଯେଉଁଭଳିଆ ଭାବରେ ଭାରତବର୍ଷରେ ମହିଳାଙ୍କ ପ୍ରତି ଯେଉଁ ଭଳିଆ ଦୁଷ୍କର୍ମ ହେଉ, ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉ, ଇଏ ବଢ଼ି ବଢ଼ି ଚାଲିଛି। ଆମେ ଦେଖୁଛୁ ବିଗତ ଦିନରେ ଇଏ କାହିଁ କମିବାର କୌଣସି ପ୍ରଶ୍ନ ଉଠୁନାହିଁ। ତେଣୁକରି ୟାକୁ ଆମେ ସରକାରଙ୍କୁ ବୁଦ୍ଧିଜୀବୀ ମାହୋଲରୁ ଆଜି ଏଇଟା ଆମେ ଡିମାଣ୍ଡ ରଖୁଛୁ ଯେ ୟା ଉପରେ ଗୋଟେ କଡ଼ା ପଦକ୍ଷେପ ନିଅନ୍ତୁ।
ମାନେ ୱେଷ୍ଟବେଙ୍ଗଲ କଥା କହୁଛନ୍ତି, ଓଡ଼ିଶାରେ ଆଜି କ'ଣ ଘଟୁଛି ଆପଣ ଦେଖନ୍ତୁ। ଏଇଭଳି ଲଜ୍ଜାଜନକ ଘଟଣାକୁ ମୁଁ ନିନ୍ଦା କରୁଛି ଏବଂ ଯେଉଁ ସରକାର ବର୍ତ୍ତମାନ ରାଜ୍ୟରେ ଅଛି ସେ ଅତି ଶୀଘ୍ର ତୁରନ୍ତ ଏଇ ଯେଉଁ ଝିଅଟିର ଜୀବନ ବର୍ତ୍ତମାନ ବିପଦରେ, କାରଣ ୟା ପଛରେ ବହୁତ ଲୋକଙ୍କର ସମ୍ପୃକ୍ତି ଅଛି, କେବଳ 7 ଜଣ ନୁହନ୍ତି, ବହୁତ ଲୋକଙ୍କର ସମ୍ପୃକ୍ତି ଅଛି। ତେଣୁ ମୁଁ ଏଠି ଡିମାଣ୍ଡ କରୁଛି ଯେ ସେ ପରିବାରକୁ ସୁରକ୍ଷା ଦିଆଯାଉ, ସେ ଝିଅର ଜୀବନ ପ୍ରତି ବିପଦ ଅଛି ତାକୁ ସୁରକ୍ଷା ଦିଆଯାଉ ଏବଂ ସେ ବର୍ତ୍ତମାନ ଗର୍ଭବତୀ, ତାର କିଭଳି ଭାବରେ ଯତ୍ନ ନିଆଯିବ, ତାକୁ ଚିକିତ୍ସା ଦିଆଯିବ ଏବଂ ତାର ଟୋଟାଲ କିଭଳି ଭାବରେ ଗୋଟେ ପ୍ରୋଟେକ୍ଟେଡ୍ ଆଟମୋସ୍ଫିୟର ଭିତରେ ତାର ମାନେ ଡେଲିଭରି ହେବ ଏବଂ ତାକୁ ପୋଷ୍ଟ ଡେଲିଭରି ଚିକିତ୍ସା କେମିତି କ'ଣ ସବୁ କରାଯିବ ଏବଂ 20 ଲକ୍ଷ ଟଙ୍କା ଆମେ ଡିମାଣ୍ଡ କରୁଛୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏବଂ ତାର ଯେଉଁ ପ୍ରକାର ଆନୁଷଙ୍ଗିକ ସୋସିଆଲ ସିକ୍ୟୁରିଟି ସବୁକିଛି କଥା କରାଯାଉ।
ପାଳି କରି ବିଳମ୍ବିତ ରାତି ଯାଏ ଛାତ ଉପରକୁ ନେଇ ଦୁଷ୍କର୍ମ କରୁଥିଲେ ଦୁର୍ବୃତ୍ତ। ଗର୍ଭବତୀ ହେବା ପରେ ବି ଦୁଷ୍କର୍ମକାରୀ ଏଭଳି ଘୃଣ୍ୟ କାମରୁ ନିବୃତ୍ତ ହୋଇନଥିଲେ। କାରଣ ଗୋଟିଏ ପଟେ ଅସହାୟତାରୁ ପାଟି ଖୋଲିଲେ ବି ଯୁବତୀଟିର ନେହୁରା କାହା କାନରେ ବାଜୁନଥିଲା, ତ ଅନ୍ୟପଟେ ଜାଣି ବି ପାଶବିକ ଅତ୍ୟାଚାରକୁ ପରୋକ୍ଷରେ ପ୍ରଶ୍ରୟ ଦେଇ ଆଖି ବୁଜି ନ ଜାଣିଲା ଭଳି ଅଭିନୟ କରୁଥିଲା ସମାଜ, ଯାହାକି ବିଡ଼ମ୍ବନା। ଢେଙ୍କାନାଳରୁ ବିକାଶ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ,